ପପୁଲାର ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କ ହତ୍ୟା ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି। ଗୋଟିଏ ବ୍ୟକ୍ତିଙ୍କୁ ହତ୍ୟା କରିବା ପାଇଁ ଏକାଧିକ ସୁଟର ଏକାଠି ହୋଇଥିଲେ। ମୁସେୱାଲାଙ୍କୁ ମାରିବା ପାଇଁ ଗୋଟିଏ କି ଦୁଇ ପ୍ରକାର ବନ୍ଧୁକ ବ୍ୟବହାର ହୋଇନଥିଲା। ମୁସେୱାଲାଙ୍କୁ ହତ୍ୟା କରିବା ପାଇଁ ଏକେ-47 ଠୁ ନେଇ ହାତ ଗୋଳା ଏବଂ ପୋଲିସ ପୋଷାକ ମଧ୍ୟ ସୁଟର ରଖିଥିବା ଘଟଣା ଏବେ ସାମ୍ନାକୁ ଆସିଛି। କୁହାଯାଉଛି, ମୁସେୱାଲାଙ୍କୁ ଘରେ ପଶି ହତ୍ୟା କରିବା ପାଇଁ ହୁକୁମ ଦିଆଯାଇଥିଲା। ତେବେ ଆସନ୍ତୁ ଜାଣିବା କ'ଣ ଥିଲା ପୁରା ଘଟଣା। ପୋଲିସ ଯେବେ ମୁସେୱାଲାଙ୍କ ମର୍ଡର କେସ୍ରେ ଧରାପଡ଼ିଥିବା ସୁଟରଙ୍କଠୁ ଜବତ ହୋଇଥିବା ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଦେଖି ଚମକି ପଡ଼ିଥିଲେ। ଦେଶର ଇତିହାସରେ ପ୍ରଥମ ଥର ପାଇଁ ଜଣେ ବ୍ୟକ୍ତିଙ୍କୁ ମାରିବା ପାଇଁ ଏତେ ପରିମାଣର ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯାଇଥିଲା। ଏବେ ବି ଆହୁରି ହତିଆର ଜବତ ହେବା ବାକି ରହିଛି, କାରଣ ମୁସେୱାଲାଙ୍କ ହତ୍ୟାକାଣ୍ଡରେ ସାମିଲ ଥିବା ସମସ୍ତ ସୁଟର ଏବେ ଯାଏଁ ଗିରଫ ହୋଇନାହାନ୍ତି। ମୁସେୱାଲାଙ୍କୁ ହତ୍ୟା କରିବା ପାଇଁ ବନ୍ଧୁକ ଗୁଳି, ହାତ ଗୋଳା ବ୍ୟବହାର କରାଯାଇଥିଲା। ସବୁଠୁ ବଡ଼ କଥା ହେଉଛି, ଅପରାଧୀଙ୍କ ପାଖରେ ପଞ୍ଜାବ ପୋଲିସର ପୋଷାକ ମଧ୍ୟ ଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଅପରାଧୀ ପୋଲିସ ପୋଷାକ ଏବଂ ହାତ ଗୋଳା କ'ଣ ପାଇଁ ରଖିଥିଲେ? ମୁସେୱାଲାଙ୍କୁ ଘରେ ପଶି ହତ୍ୟା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଦୀର୍ଘ ଦିନ ହେବ ମୁସେୱାଲାଙ୍କୁ ମାରିବା ପାଇଁ ସୁଯୋଗ ଖୋଜୁଥିଲେ ବି ସୁଟରଙ୍କ ସବୁ ପ୍ଲାନ୍ ଫସର ଫାଟି ଯାଇଥିଲା, ଯାହାକି ଜେଲରେ ଥିବା ଲରେନ୍ସ ବିଶ୍ନୋଇ ଏବଂ ଗୋଲ୍ଡି ବରାଡ଼ଙ୍କୁ ବରଦାସ୍ତ ହୋଇନଥିଲା। ତେଣୁ ସୁଯୋଗ ମିଳିଲେ ସିଦ୍ଧୁ ମୁସେୱାଲାଙ୍କୁ ଘରେ ପଶି ହତ୍ୟା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ସେଥିପାଇଁ ସୁଟର ହାତଗୋଳା ସାଙ୍ଗକୁ ପୋଲିସ ପୋଷାକ ରଖିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।